ଆଉ କିଛି ସମୟ ପରେ ଟ୍ରମ୍ପ ଜେଲେନ୍ସ୍କି ଆଲୋଚନା। ରୁଷ ୟୁକ୍ରେନ୍ ଯୁଦ୍ଧବିରତି ନେଇ ବାହାରିପାରେ ସମାଧାନର ବାଟ। ହ୍ୱାଇଟ୍ ହାଉସ୍ ବୈଠକ ଉପରେ ସାରା ବିଶ୍ୱର ନଜର। ଆଲୋଚନା ଫଳପ୍ରଦ କରିବାକୁ ଜେଲେନ୍ସ୍କିଙ୍କ ସହିତ ସାମିଲ ହେବେ 5 ୟୁରୋପୀୟ ନେତା। ଆଲାସ୍କା ବୈଠକ ପରେ ଯୁଦ୍ଧ ବନ୍ଦ ପାଇଁ ଟ୍ରମ୍ପ ଆଶାବାଦୀ। ମତଭେଦ ବିବାଦର କାରଣ ନ ହେଉ, ସୁଦୃଢ଼ ହେଉଛି ଭାରତ ଚୀନ ସମ୍ପର୍କ। ଦୁଇଦିନିଆ ଭାରତ ଗସ୍ତରେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱି ସ୍ୱାଗତ କଲେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଆତଙ୍କବାଦ ମୁକାବିଲା ପାଇଁ ଦେଲେ ଆହ୍ୱାନ। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ୱାଙ୍ଗ ୱି। ପ୍ରଧାନମନ୍ତ୍ରୀଙ୍କୁ ଫୋନ୍ କଲେ ପୁଟିନ। ଆଲାସ୍କା ବୈଠକ ଫଳାଫଳ ନେଇ ଦୁଇ ନେତାଙ୍କ ମଧ୍ୟରେ ହେଲା ଆଲୋଚନା। ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଗୁରୁତ୍ୱ ଦେଲେ ମୋଦି। ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା ସହିତ ଦ୍ୱିପାକ୍ଷିକ ସମ୍ପର୍କ ସୁଦୃଢ଼ ପାଇଁ ଦିଆଗଲା ଗୁରୁତ୍ୱ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା। ସାକ୍ଷାତ ବେଳେ ପ୍ରଧାନମନ୍ତ୍ରୀଙ୍କୁ ଉପହାର ଦେଲେ ମହାକାଶକୁ ନେଇଥିବା ତ୍ରିରଙ୍ଗା। ଜୁନ୍ 25ରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଯାଇଥିଲେ ଶୁଭାଂଶୁ। ଆଇଏସ୍ଏସ୍ରେ 18 ଦିନ ବିତାଇଥିବା ପରେ ପୃଥିବୀକୁ ଫେରିଥିଲେ ଶୁଭାଂଶୁ ଶୁକ୍ଲା। ମହାକାଶରେ କରିଥିଲେ 60ରୁ ଉର୍ଦ୍ଧ୍ୱ ଗବେଷଣା। ସିସିଙ୍କ ବିରୋଧରେ ଆସିପାରେ ମହାଭିଯୋଗ। ଜ୍ଞାନେଶ କୁମାରଙ୍କୁ ପଦରୁ ହଟାଇବାକୁ ଇଣ୍ଡିଆ ମେଣ୍ଟ ବୈଠକରେ ଆଲୋଚନା। ଆବଶ୍ୟକ ସଂସଦୀୟ ପ୍ରକ୍ରିୟାକୁ ନେଇ ଗମ୍ଭୀରତାର ସହିତ ଚାଲିଛି ବିଚାର। କଂଗ୍ରେସ ଏବଂ ରାହୁଲଙ୍କ ହତାଶା ଭାବ କହିଲା ବିଜେପି। ସେପଟେ ରାହୁଲଙ୍କୁ ଟାର୍ଗେଟ ପରେ ଜ୍ଞାନେଶ କୁମାରଙ୍କୁ ଘେରିଲା ଇଣ୍ଡିଆ ମେଣ୍ଟ। ଏବଂ ପ୍ରବଳ ବର୍ଷାରେ ବେହାଲ ମୁମ୍ବାଇ। ଲଗାଣ ବର୍ଷାରେ ମହାନଗରୀ ଉବୁଟୁବୁ। ଲଗାତାର ତୃତୀୟ ଦିନ ଧରି ଜାରି ରହିଛି ବର୍ଷା। ପ୍ରବଳ ବର୍ଷା ଯୋଗୁଁ ବନ୍ଦ ରହିଛି ସ୍କୁଲ କଲେଜ। ବିଭିନ୍ନ ଅଞ୍ଚଳରେ ବନ୍ୟା ସ୍ଥିତି ସଙ୍ଗୀନ। ବନ୍ୟା ସ୍ଥିତି ଅନୁଧ୍ୟାନ କଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ।